ଗହଳି, ଆମେ କ'ଣ କରିବୁ ଆଉ? ପେଟ୍ରୋଲ ମିଳୁନି।
ହବ, ଆମର ସେମିତି କିଛି ନାହିଁ ଆଜ୍ଞା। ଆମର ଯେତେ ଚାହିଁବେ ଆଜ୍ଞା, ଯେତେ ତେଲ ଖୋଜିବେ ସେତେ ପାଇବେ ଆଜ୍ଞା।
ଲୋକମାନେ ଖାଲି ହାଉଳି ଯାଉ, ତେଲ ନାହିଁ, ଇଏ ନାହିଁ, ସେ ନାହିଁ।
ହବ, ଆମର ସେମିତି କିଛି ନାହିଁ ଆଜ୍ଞା। ଆମର ଯେତେ ଚାହିଁବେ ଆଜ୍ଞା, ଯେତେ ତେଲ ଖୋଜିବେ ସେତେ ପାଇବେ ଆଜ୍ଞା। ଯିଏ ଯାହା ମାଗିଲେ ଆଜ୍ଞା, ଆମର ସଫିସିଏଣ୍ଟ। ନାଇଁ ଆଜ୍ଞା, ସେସବୁ କିଛି ନାହିଁ ଆଜ୍ଞା, ସେସବୁ କିଛି ନାହିଁ। ଆମର ଯାହା ମାଗୁଛନ୍ତି ସେୟା ଦିଆହେଉଛି। ଦେଖୁନାହାନ୍ତି ଆଜ୍ଞା, ଆମ ଡାଇରେକ୍ଟ ଯାହା ମାଗୁଛି ତାକୁ ସେୟା ଦିଆହେଉଛି। ନାଇଁ ବାବୁ, କିଛି ଅସୁବିଧା ନାହିଁ, ତେଲ ସଫିସିଏଣ୍ଟ ତେଲ।
ଲୋକମାନଙ୍କ ପ୍ରଭାବ ଯୋଗୁଁ ଏମିତି ତ ହେଉଛି, ଲୋକମାନେ ହାଉଳି ହେଇଯାଉଛନ୍ତି। ଟାଙ୍କିରେ କ'ଣ ତେଲ? ଟାଙ୍କିରେ ସଫିସିଏଣ୍ଟ ତେଲ ଅଛି, ସଫିସିଏଣ୍ଟ ତେଲ ଅଛି। ଲୋକମାନେ ଖାଲି ହାଉଳିଆ ହେଇଯାଉଛନ୍ତି, ତେଲ ନାହିଁ, ତେଲ ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ ତ କାଲି ବାଇକ୍ରେ 500 ଟଙ୍କା ତେଲ ପକେଇଲି। ଏଇ ତ ଆଜି ଏ ଗାଡ଼ି, ବଡ଼ ଗାଡ଼ି ଆମେ ପକେଇବୁ, ଟାଙ୍କି ଫୁଲ୍ କରିବୁ। ଲମ୍ବା ଲାଇନ୍ ତ, ଲୋକମାନଙ୍କ ଗହଳି, ଆଉ ତେଲ ନାହିଁ, ଇଏ ନାହିଁ, ସିଏ ନାହିଁ, ଆଉ ସବୁ କିନ୍ତୁ ମିଳୁଛି। ଲୋକମାନେ ଖାଲି ହାଉଳି ହେଇଯାଉ, ତେଲ ନାହିଁ, ଇଏ ନାହିଁ, ସିଏ ନାହିଁ। ନାଇଁ, କିଛି କଟଣା କିଛି ଦିଆହଉନି।
ଗହଳି, ଆମେ କ'ଣ କରିବୁ ଆଉ? ପେଟ୍ରୋଲ ମିଳୁନି ତ ଗହଳି, ଲାଇନରେ ଛିଡ଼ା ହେବାକୁ ପଡୁଛି। ଆଉ ଦେଲେ ଲାଇନରେ ଛିଡ଼ା ହେବାକୁ ପଡୁଛି, ଆଉ ଖରା ତରାରେ ଲାଇନରେ ଛିଡ଼ା ହେବାକୁ ପଡୁଛି, ଆଉ କ'ଣ କରିବା? ବସ୍ରେ କିଏ ଯିବ? ବ୍ୟାଟେରୀ ଗାଡ଼ି ବସ୍ରେ ଖୁନ୍ଦା ଖୁନ୍ଦି ଗଲା ବେଳକୁ ବସ୍ରେ ସରକାର କହୁଛନ୍ତି, ଆଉ କ'ଣ କରିବା? ସରକାର ଚେଞ୍ଜ କରିବାକୁ ପଡ଼ିବ। ଏ ଡବଲ ଇଞ୍ଜିନ୍ ସରକାର ହେଇଗଲାଣି, ସବୁ ନଷ୍ଟ ହେଇଗଲାଣି।